ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଆଶ୍ୱିନ ଓ ଚୈତ୍ର ମାସରେ ଦେବଦେବୀଙ୍କ ବୁଏଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେବଦେବୀ ପିନ୍ଧୁଥିବା ଆଭୂଷଣ ଓ ସାଜ ଶୃଙ୍ଗାର ତିଆରି କରିବାରେ ବ୍ୟସ୍ତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କର୍ଲାଖମାର ଗାଁର ବଞ୍ଜାରା ପରିବାର। ବିଶ୍ୱାସ ରହିଛି, ଏହି ଆଭୂଷଣ ପିନ୍ଧିଲେ ଦେବଦେବୀଙ୍କ ଆବିର୍ଭାବ ହୋଇଥାଏ।
ଚାଲିଛି ଦେବଦେବୀଙ୍କ ଆଭୂଷଣ ଓ ସାଜ ଶୃଙ୍ଗାର ସାମଗ୍ରୀ ତିଆରି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ପଡ଼ୋଶୀ ଛତିଶଗଡ଼କୁ ଲାଗିଥିବା କଲ୍ଲାଖମାର ଗାଁରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ବଞ୍ଜାରା ପରିବାରର ପ୍ରତିଟି ସଦସ୍ୟ ଲାଗିଛନ୍ତି କାମରେ। ଏହା ଏମାନଙ୍କର ମୁଖ୍ୟ ଜୀବିକା। କଉଡ଼ି, କାଚ ଓ ବିଭିନ୍ନ ସାମଗ୍ରୀରେ ଦେବଦେବୀଙ୍କ ଆଭୂଷଣ ଓ ସାଜ ଶୃଙ୍ଗାର ତିଆରି କରି ଆସୁଛନ୍ତି। ଏହି ଆଭୂଷଣ ଓ ସାଜ ଶୃଙ୍ଗାର ପିନ୍ଧିଲେ ହିଁ ଦେବଦେବୀ ବୋହେଲ ଯାତ୍ରାରେ ବାହାରିଥାନ୍ତି।
ଏଇଟା କୋଉଠି ଆଜ୍ଞା, ଛତିଶଗଡ଼ରୁ ଆସିଛି ସବୁ ସାମାନ। ଆର୍ ସେନୁ ଆନିକରି ଘର ପରିବାର ସବୁ ପ୍ରତ୍ୟେକ ସହଯୋଗ କରା କରି କରି ଏଇଟା କଲା ଚାଲିଛି। ଆମର ଜାତିର ଏଇଟା କଲା, ଆମର ଦାଦି ବୁଢ଼ୁ ଆଗରୁ କରିଥିଲେ ଏଇଟା। ସେଟା ଆମର ଦାଦି ବୁଢ଼ୁ ନେଇନା ଆମର ବାପା କରିଥିଲା, ତାପରେ ମୁଁ ବି କରୁଛି। ଏଇଟା ଅଛି ଆଜ୍ଞା ପେରାଗଡ଼ନ ମାହେଶ୍ୱରୀର ଅଛି, ସେଥିରୁ ଝିଟକୁ ବଲ ତାର ବି ବନବା। ଆମର ଯେତେ କଉଡ଼ି ସାମାନ ଲାଗ୍ସି ଦେବୀ ଦେବତା ସବକରଟା ଏଇଟା ବନି ପାରୁଛି। ବେଞ୍ଜାରୀ ଦେବତା ଅଛି ବୋଲିକରି ଖୋଳୁ ଲଦବାଟା ସେଟା ବି ତିଆରି ହେଉଛି, ସେଟା ବି କରୁଛୁ।
20-30 ବର୍ଷ ହେଇଗଲାନି। ଆମର ଦାଦି ପୁରୁଷାନୁ ଚାଲୁଛେ ଯେ ଇଷ୍ଟାକେ ନି ଛାଡ଼ବାର୍ ନି। ଏଇଟା ଇଷ୍ଟାକେ କରିଛୁ ଯେ ଧରିଛୁ। ଏବେ ଗଫା ଆଜ୍ଞା, ଖାକସୁତି, ଲାହାଙ୍ଗା ସବୁ ସିଙ୍ଗାରିନି ଆଜ୍ଞା, ବଞ୍ଜାରୀ, ପରଗୁଡ଼ି, ମହାସରୀ ଏନ୍ତା ତ ଆଜ୍ଞା ସବୁ ଦେବୀ ଦେବତାର ଆଜ୍ଞା।
ପ୍ରତିବର୍ଷ ଦଶହରା ଓ ଚୈତ୍ର ନବରାତ୍ରିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଦେବଦେବୀଙ୍କ ବୋଏଲ ଯାତ୍ରା ଅନୁଷ୍ଠିତ ହୁଏ। ଗୋଟିଏ ସାଜ ଶୃଙ୍ଗାର ଆଭୂଷଣ ତିଆରି ପାଇଁ 10ରୁ 20 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଦୀର୍ଘ ବର୍ଷରୁ ଲୋକକଳା, ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ଆସିଛନ୍ତି ଏହି ବଞ୍ଜାରା ପରିବାର। କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ଆହୁରି ଆଗକୁ ବଢ଼ିପାରିବେ।
ବଞ୍ଜାରାର ତିଆରି ହେସି କଲା ଅଛି। ବଞ୍ଜାରା ତ 30-35 ଘର ଅଛୁ, କାହା ଘରେ କରି ନି ପାରୁ। ତାର୍ ବାପା, ତାର୍ ବୁଢ଼ା ଦାଦା ସେ ସାମାନ ମାନକେ କରତେ ଆସିଥିଲା। ସେ ଛୋଟ ବେଲରୁ କେନ୍ ସୁଜିରେ ସୂତା ଲଗେଇ, କେନ୍ ସନା ଦେ ସିଲି ସିଲି ଏନ୍ତା ଶିଖିଛେ ଟିକେ ବଞ୍ଜାରା। ତାର ସ୍ତ୍ରୀ ବି ଅନ୍ୟ ଗାଁଟା ଆସିଲାକେ ସେ ତାର୍ ସାଙ୍ଗେ ସାଙ୍ଗେ ତାର୍ ସ୍ତ୍ରୀ ବି ଶିଖିଛନ୍।
ତାଙ୍କର ବାପା କରୁଥିଲା ଆଗେ, ଏବେ ତାଙ୍କର ବାପା ଖତମ ହେଇଗଲାକେ ତାଙ୍କର ପିଲା କରୁଛନ୍। ତାଙ୍କର ବଡ଼ ଭାଇ ବି କରୁଥିଲେ, ତାଙ୍କର ବଡ଼ ଭାଇ ଟିକେ ବସି ବସି ପ୍ରୋବ୍ଲେମ୍ ହେଇଗଲାକେ ତାକେ ସାନ ଭାଇଟା କରୁଛନ୍ ଯେ କରୁଛନ୍ ନା ଏଇଟା।
ସେମାନେ ଦେବଦେବୀମାନଙ୍କ ପାଇଁ ଆଭୂଷଣ ତିଆରି କରିବା ଏବଂ ଏହା ଏକ ମହାନ ପରମ୍ପରା ଅଟେ। ଏକ ଯେଉଁ ବିଶ୍ୱାସ ରହିଛି ଗାଁମାନଙ୍କରେ ଦେବଦେବୀମାନଙ୍କ ପ୍ରତି, ତାହାର ଏକ ବିଶ୍ୱସ୍ତ ବାର୍ତ୍ତାବହ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏ ବଞ୍ଜାରାମାନଙ୍କୁ। ଯେତେବେଳେ ଦଶହରା ସମୟ ଆସେ ବା ଦଶହରା ହଉ ବା ମାଘ ପୂର୍ଣ୍ଣିମା ପୂର୍ବରୁ ଗାଁର ଦେବଦେବୀମାନେ ଗାଁର ପରିଭ୍ରମଣରେ ସେମାନେ ବାହାରନ୍ତି, ଯାହାକୁ ବଏଲ ବୁଲିବା ବୋଲି କୁହାଯାଏ। ସେହି ସମୟରେ ଦେବଦେବୀମାନେ ନିଜକୁ ସଜେଇ ହେଇଥାନ୍ତି, ତାଙ୍କୁ ସଜେଇ ଦିଆଯାଇଥାଏ। ଆପଣଙ୍କର ମୁଣ୍ଡରେ ଚୋଲି, ତାର କାଖରେ ସେମାନେ ଗୋପା ଧରିଥାନ୍ତି, ତାପରେ ରହିଛି ତାଙ୍କର କମରପଟି ରହିଛି, ବାହୁପଟି ରହିଛି।
ଦୀର୍ଘ ବର୍ଷ ହେଲା କର୍ଲାଖମାର ଗାଁର ବଞ୍ଜାରା ପରିବାରର ଲୋକମାନେ ବିଭିନ୍ନ ଦେବାଦେବୀଙ୍କର ସାଜ ଶୃଙ୍ଗାର ସାମଗ୍ରୀ ତିଆରି କରି ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ତେବେ ଏହି ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚାଇ ଆସିଥିବା ବଞ୍ଜାରା ପରିବାରର କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଗଲେ ସେମାନେ ଅଧିକ ରୋଜଗାର କରିବା ସହିତ ଆଗକୁ ବଢ଼ିପାରିବେ। କର୍ଲାଖମାର ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୱା, କଳିଙ୍ଗ ଟିଭି।